ହ୍ୟାଲୋ ଏଭ୍ରିୱାନ୍, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ମୁଁ ଶୁଖୁଆ ବା ଡ୍ରାଏ ଫିସ୍ର ରେସିପି ସେୟାର କରିବି, ଯାହାକୁ କି ଗରମ ଭାତ କିମ୍ବା ପଖାଳ ଭାତରେ ଖାଇବାକୁ ଭାରି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ ସବୁ ଦରକାର ଦେଖିଦେବା। ଏଠି ମୁଁ ଅଲଣା ଶୁଖୁଆ ଦୁଇଟି ନେଇଛି। ତା'ର ଚୋପା ବା କାତିକୁ ଛଡ଼େଇ ଭଲ ଭାବରେ ଧୋଇଦେବା। ତାପରେ ମୁଁ ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଓ ଚାରୋଟି ରସୁଣକୁ ଭଲ ଭାବରେ ବାଟି ଦେଇଛି। ତାପରେ ଗୋଟେ ଛୋଟ ସାଇଜ୍ର ଟମାଟୋ, ଗୋଟେ ଛୋଟ ପିଆଜ, ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ଫୁଟଣ, ଗୋଟେ ଆମ୍ବୁଲ ନେଇଛି। ତାପରେ ଲୁଣ, ହଳଦୀ ଏବଂ ଏଠି ମୁଁ ସୋରିଷ ତେଲ ନେଇଛି। ତାହେଲେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ତାପରେ ଧୋଇ ରଖିଥିବା ଶୁଖୁଆକୁ ପକାଇବା। ତାକୁ ଏପଟ ସେପଟ କରି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଶୁଖୁଆ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ତାକୁ କାଢ଼ିଦେବା ଏବଂ ସେହି ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଫୁଟଣ ପକାଇବା। ତାପରେ ପିଆଜ ପକାଇବା। ପିଆଜ ହାଲକା ଭାଜିବା। ପିଆଜ ଟିକେ ଭାଜି ହେଲା ପରେ ସେଥିରେ କଞ୍ଚା ଲଙ୍କା ପକାଇବା ଏବଂ ଅଳ୍ପ ଟିକେ ହଳଦୀ ପକାଇବା। ଆଉ ପିଆଜକୁ ବେଶୀ ନ ଭାଜି ସେଥିରେ ଆମେ ସୋରିଷ ମସଲାକୁ ପକାଇଦେବା। ଗୋଟେ କପ୍ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଟିକେ ଫୁଟେଇଦେବା। ଗୋଟେ ଚାମଚ ଲୁଣ ସେଥିରେ ଦେବା। ପ୍ରାୟତଃ ଶୁଖୁଆକୁ କେହି ଖାଇନଥାନ୍ତି, କିନ୍ତୁ ଏହିପରି ଥରେ କରିକି ଟ୍ରାଏ କରି ଦେଖନ୍ତୁ, ଦେଖିବେ ସବୁବେଳେ ଖାଇବାକୁ ଇଚ୍ଛା ହେବ। କିଛି ସମୟ ଫୁଟିଲା ପରେ ସେଥିରେ ଟମାଟୋକୁ ପକାଇବା ଏବଂ ରଖିଥିବା ଗୋଟେ ଆମ୍ବୁଲ ପକାଇବା। ଏବେ ସେଥିରେ ଶୁଖୁଆ ଦୁଇଟିକୁ ପକାଇଦେବା। ଏଇ ଶୁଖୁଆଟା ଟିକେ ଟାଣ ରହିଥାଏ, ସେଇଥିପାଇଁ ଟିକେ ପାଣି ଦେଇ ତାକୁ ଭଲ ଭାବରେ ସିଝିବାକୁ ସିମ୍ କରି 5ରୁ 7 ମିନିଟ୍ ଛାଡ଼ିଦେବା। ଟିକେ ମସଲା ଶୁଖି ଆସିଲେ ତାପରେ ଆମେ ଆମର ଶୁଖୁଆ ରେଡ଼ି ହେଇଯିବ, ଭଲ ଭାବରେ ସିଝିଯିବ। ଏମିତି ଓଲଟ ପାଲଟ କରି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ସେ ମସଲା ସବୁ ଶୁଖି ଆସିଲାଣି ଏବଂ ହେଇଗଲା ଆମର ଶୁଖୁଆ ଚୁଡ଼ଚୁଡ଼ା। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ଏବଂ ଏହାକୁ ପ୍ରସ୍ତୁତ କରି ଏହା କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।